ଫ୍ରେଣ୍ଡସ୍, ଆପଣ କେତେବେଳେ ବି ଗୋଟିଏ ହିଡ଼େନ୍ କ୍ୟାମେରାକୁ କ'ଣ ଖୋଜି ପାଇଛନ୍ତି ନା? ଫ୍ରେଣ୍ଡସ୍, ପ୍ରାୟତଃ ସମୟରେ ବହୁତ ଗୁଡ଼ିଏ ବ୍ୟକ୍ତି ଜାଣିନଥାନ୍ତି ଯେ ଆମେ କେମିତି ହିଡ଼େନ୍ କ୍ୟାମେରାକୁ ଖୋଜିପାରିବା କିମ୍ବା ଆମେ କେମିତି ହିଡ଼େନ୍ କ୍ୟାମେରାକୁ ପାଇପାରିବା, କେଉଁ ଜାଗାରେ ହିଡ଼େନ୍ କ୍ୟାମେରା ଲାଗିଛି। ପ୍ରାୟତଃ ସମୟରେ ଆପଣ କୌଣସି ଗୋଟିଏ ଦେଖିଥିବେ, ବିଗ୍ ବଜାର ଡ୍ରେସ୍ ଚେଞ୍ଜିଂ ରୁମ୍ରେ ଲାଗିଥାଇପାରେ କିମ୍ବା ବହୁତ ଗୁଡ଼ିଏ ହଷ୍ଟେଲ, ବହୁତ ଗୁଡ଼ିଏ ହୋଟେଲ କିମ୍ବା ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ କିମ୍ବା ବହୁତ ଗୁଡ଼ିଏ ଏମିତି ପର୍ସନାଲ୍ ରୁମ୍ରେ ହିଡ଼େନ୍ କ୍ୟାମେରା ଲାଗିଥାଏ, ଯେଉଁଟାକି ବ୍ୟକ୍ତିଗତ କାର୍ଯ୍ୟରେ ସେଇ କାମକୁ କରିଥାନ୍ତି। ପ୍ରାୟତଃ ସେଇ ପର୍ସନାଲ୍ ଜିନିଷଟିକି ଆମେ ପ୍ରାୟତଃ ସମୟରେ ସମସ୍ତଙ୍କ ଆଗରୁ ଲୁଚେଇ ରଖିଥାଉ। କିନ୍ତୁ ଫ୍ରେଣ୍ଡସ୍, ସେଇ ହିଡ଼େନ୍ କ୍ୟାମେରା ଦ୍ୱାରା ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ବହୁତ ଗୁଡ଼ିଏ ବ୍ୟକ୍ତି ଦେଖିପାରନ୍ତି। ସେଇଟା ଆପଣ କେମିତି ହିଡ଼େନ୍ କ୍ୟାମେରାକୁ ସେଇଟା ଖୋଜିକି ବାହାର କରିବେ, ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ, ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ଼୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏଇଭଳି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଭିଡ଼ିଓ ସହ ଅନବକ୍ସିଂ ସହ ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆଣୁଛି। ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ପ୍ରାୟତଃ ସମୟରେ ଦେଖିଥିବେ ବହୁତ ଗୁଡ଼ିଏ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଆପଣଙ୍କ ପର୍ସନାଲ୍ ରୁମ୍ କିମ୍ବା ଆପଣଙ୍କ ଡ୍ରେସ୍ ଚେଞ୍ଜିଂ ରୁମ୍ରେ, ବିଗ୍ ବଜାରରେ ଥିବା ଡ୍ରେସ୍ ଚେଞ୍ଜିଂ ରୁମ୍ରେ ବହୁତ ଗୁଡ଼ିଏ ହିଡ଼େନ୍ କ୍ୟାମେରା ଲାଗିଥାଏ। ସେଇଟା ଆପଣ କେମିତି ଫାଇଣ୍ଡ କରିପାରିବେ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ତିନୋଟି ଟିପ୍ସ ବତାଇବି, ଯେଉଁ ଟିପ୍ସ ମାଧ୍ୟମରେ ଆପଣ ଫଲୋ କରି 99% ଜାଣିପାରିବେ ଯେ ହିଡ଼େନ୍ କ୍ୟାମେରା କେଉଁ ଜାଗାରେ ଲାଗିଛି। ସେଇଟା କେମିତି ଆପଣ ଜାଣିପାରିବା, ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟତଃ ସମୟରେ ଆପଣ ଦେଖିଥିବେ କୌଣସି ପର୍ସନାଲ୍ ରୁମ୍ କିମ୍ବା ଡ୍ରେସ୍ ଚେଞ୍ଜିଂ ରୁମ୍ରେ ମିରର୍ ଲାଗିଥାଏ। ସେଇ ମିରର୍ରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କର ହାତର ଆଙ୍ଗୁଳିର ନଖକୁ ସେଇ ଜାଗାରେ ଟଚ୍ କରିବେ। ତାହେଲେ କ'ଣ ହେବ ଫ୍ରେଣ୍ଡସ୍, ଯଦି ଆପଣ ସେଇ ମିରର୍ କ୍ୟାମେରାରେ ଆପଣଙ୍କ ନଖକୁ ନଖ ଟଚ୍ କରିବେ, ସେଇ ଯେଉଁ ମିରର୍ ଆଗରେ କିମ୍ବା ଦର୍ପଣ ଆଗରେ ଆପଣ ନଖକୁ ଟଚ୍ କରିବେ, ତାହେଲେ ସେଇ ଦର୍ପଣରୁ ଆସୁଥିବା ମିରର୍ଟିକୁ ଆପଣ ନଖରେ ଟଚ୍ ହେବ ନାହିଁ, ସେଇଟା ଦୂରତା ରହିବ, ଯେଉଁଟା ଗ୍ୟାପ୍ ରହିବ। ଫ୍ରେଣ୍ଡସ୍, ଯଦି ଆପଣ ଟୁ ସାଇଡ଼୍ ମିରର୍ ଥିବ, ତାହେଲେ ଆପଣ ସେଇ ଜାଗାରେ ଯଦି ଆପଣଙ୍କର ଆଙ୍ଗୁଳିକୁ ଦେବେ, ତାହେଲେ ସେଇଟା ଟଚ୍ ହେଇଯିବ, ଯେଉଁ ଫଳରେ ଆପଣ ଜାଣିବେ ସେଇଟା ଟୁ ସାଇଡ଼୍ ମିରର୍ ଲାଗିଛି ଆଉ ସେଇଟାରେ ହିଡ଼େନ୍ କ୍ୟାମେରା ଲାଗିଥିବାର ବହୁତ ଚାନ୍ସେସ୍ ଅଛି। ଏହି ହିସାବରେ ଆପଣ ପ୍ରଥମରେ ଜାଣିପାରିବେ। 2 ନମ୍ବର ଟିପ୍ସ ଫ୍ରେଣ୍ଡସ୍, କେମିତି ଜାଣିବେ? ଆପଣ ଯେକୌଣସି ପର୍ସନାଲ୍ ରୁମ୍ କିମ୍ବା ଆପଣ ଡ୍ରେସ୍ ଚେଞ୍ଜିଂ ରୁମ୍ରେ ଆପଣ ଟୋଟାଲ୍ ତା'ର ଲାଇଟ୍ ଅଫ୍ କରିଦେବେ। ଅଫ୍ କଲା ସମୟରେ ଆପଣଙ୍କର ମୋବାଇଲ ବାହାର କରିବେ। ମୋବାଇଲର କ୍ୟାମେରାକୁ ଟୋଟାଲ୍ ଚାରି ସାଇଡ଼୍ରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ହିଡ଼େନ୍ କ୍ୟାମେରା ଲାଗିବାର ସମ୍ଭାବନା ଅଛି, ସେ ଜାଗାରେ ଆପଣ କ'ଣ କରିବେ, ସେଇ ମୋବାଇଲକୁ ଆପଣ ସେଇ ଜାଗା ଦେଖାଇ ନେଇଯିବେ। ଏମିତି ଦେଖେଇକରି ସେ ୱାଲ୍ରେ ସବୁଆଡ଼େ ଦେଖାଇଯିବେ। ଯେମିତି ପ୍ରାୟତଃ ସମୟରେ ଦେଖିବେ କୌଣସି ନା କୌଣସି କ୍ୟାମେରାର ଗୋଟେ ଛୋଟ ଲାଇଟ୍ ବ୍ଲିଙ୍କିଂ ହେଉଥିବ, ଯେଉଁଟାକି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ। ସେଇଟା ଆପଣଙ୍କ ହ୍ୱାଇଟ୍ କିମ୍ବା ରେଡ଼୍ କଲର୍ କିମ୍ବା ବ୍ଲୁ କଲର୍ ଏମିତି ଆପଣଙ୍କର ମୋବାଇଲ କ୍ୟାମେରାରେ ଆପଣ ଦେଖିପାରିବେ। ଏଇଟା ଗୋଟିଏ ଟିପ୍ସ ଫ୍ରେଣ୍ଡସ୍। ଏଇ ଟିପ୍ସ ଫଲୋ କଲେ ବି ଆପଣ ଜାଣିପାରିବେ କେଉଁ ଜାଗାରେ ହିଡ଼େନ୍ କ୍ୟାମେରା ଲାଗିଛି କିମ୍ବା କେଉଁ ଜାଗାରେ ହିଡ଼େନ୍ କ୍ୟାମେରା ଲାଗିନାହିଁ। ଚାଲନ୍ତୁ ଜାଣିବା ଫ୍ରେଣ୍ଡ 3 ନମ୍ବର ଟିପ୍ସକୁ। 3 ନମ୍ବର ଟିପ୍ସ, ପ୍ରାୟତଃ ଦେଖିଥିବେ ବହୁତ ଗୁଡ଼ିଏ ସମୟରେ ଆପଣ ଭିଡ଼ିଓରେ ସର୍ଚ୍ଚ କଲେ ଦେଖିବେ ଥାର୍ଡ଼ ପାର୍ଟି ଆପ୍ସ ଦ୍ୱାରା ବ୍ୟବହାର କରନ୍ତି, ଯେଉଁଟାକି ପ୍ଲେ ଷ୍ଟୋରରୁ ଆପ୍ସ ଡାଉନଲୋଡ଼୍ କରିଥାନ୍ତି। ସେଇଟା ଫ୍ରେଣ୍ଡସ୍ କୌଣସି ଜାଗାରେ କାମ କରିନଥାଏ, ସେଇଟା ଆପଣ ଖାଲି ଫେକ୍ ହିଁ ପାଇବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପ୍ରକୃତରେ ହିଡ଼େନ୍ କ୍ୟାମେରାକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରାୟତଃ ସମୟରେ ଯଦି ସେଇ ହିଡ଼େନ୍ କ୍ୟାମେରାଟି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କ'ଣ କରିପାରିବେ, ଗୋଟେ ଆମାଜନ୍ କିମ୍ବା ଫ୍ଲିପକାର୍ଟ ଯେକୌଣସି ୱେବସାଇଟ୍ରୁ ଗୋଟେ ହିଡ଼େନ୍ କ୍ୟାମେରାର ଗ୍ୟାଜେଟ୍ ଆପଣ କିଣିପାରିବେ। ସେଇଟା ଗୋଟେ ଗ୍ୟାଜେଟ୍ ଆସୁଛି, ଯେଉଁଟାକି ହିଡ଼େନ୍ କ୍ୟାମେରା ଫାଇଣ୍ଡର, ସେଇଟା ଆପଣ କିଣି ସେଇଟା ମଧ୍ୟ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ପାର୍ଟି ଆପ୍ ଦ୍ୱାରା ଯେତେଟି ପ୍ଲେ ଷ୍ଟୋରରେ ବି ଆପ୍ସ ଅଛି, ସେଇ ପ୍ଲେ ଷ୍ଟୋରରେ ଆପ୍ ଥିବା ସବୁ ଫେକ୍ ଫ୍ରେଣ୍ଡସ୍, ସେଇଟା ଆପଣ କିଣିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ହିଡ଼େନ୍ କ୍ୟାମେରା ଫାଇଣ୍ଡର ଆପଣ ଗୋଟେ ଗ୍ୟାଜେଟ୍ କିଣି ଆପଣ ସେଇ ଜିନିଷଟି ବି ଜାଣିପାରିବେ। ଏଇ ଥିଲା ଫ୍ରେଣ୍ଡ ତିନୋଟି ଟିପ୍ସ, ଯେଉଁଟାକି ଆପଣ ହିଡ଼େନ୍ କ୍ୟାମେରା କେଉଁ ଜାଗାରେ ଅଛି, ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଆପଣ ପର୍ସନାଲ୍ ରୁମ୍, ବହୁତ ଗୁଡ଼ିଏ ଜାଗାରେ ହିଡ଼େନ୍ କ୍ୟାମେରା ଲାଗିଛି। ସତର୍କ ରହିଥାନ୍ତୁ ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଏଇ ହିଡ଼େନ୍ କ୍ୟାମେରା ଆପଣ ପାଉଛନ୍ତି, ତାହେଲେ ଆପଣ ପୋଲିସ ଷ୍ଟେସନକୁ ଯାଇ କମ୍ପ୍ଲେନ୍ ମଧ୍ୟ କରିପାରିବେ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇଲିଗାଲ୍ ହେଉଛି। ଏଇ ଜିନିଷଟି ଆପଣ ଯଦି ପାଉଛନ୍ତି, ତାହେଲେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ହିଡ଼େନ୍ କ୍ୟାମେରା କେଉଁ କେଉଁ ଜାଗାରେ ଲାଗିଛନ୍ତି ସେଇଟା ଜାଣିପାରିବେ ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ସହିତ ଆପଣ ସମସ୍ତଙ୍କର ସାହାଯ୍ୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର।